ନମସ୍କାର, ଆପଣ ସମସ୍ତଙ୍କୁ ଇନଫର୍ମେସନ୍ ଖୁସିରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ତିଆରି କରିକି ଦେଖେଇବି ଭେରି ସିମ୍ପଲ୍ ରେସିପି ଚିକେନ୍ ହାଇଦ୍ରାବାଦି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ମୁଁ କେଉଁ ପ୍ରୋସେସ୍ରେ ତିଆରି କରୁଛି ଆପଣ ସଠିକ୍ ଭାବରେ ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ରେଡ଼୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି ଚିକେନ୍ ହାଇଦ୍ରାବାଦି। ତା ପାଇଁ ଏସବୁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ଚିକେନ୍ 400 ଗ୍ରାମ ବାଲା ନେଇଛି। ମୁଁ ଏଇଠି ଲେଗ୍ ପିସ୍ ନେଇଛି 3ଟା, ଆଉ ଏମିତି କଟିଂ ବାଲା ମାଂସ ନେଇଛି। ମୁଁ ଏଠି 100 ଗ୍ରାମ ଦହି ରଖିଛି। ଏଠି ଫାଳେ ନଡ଼ିଆକୁ ରସ ବାହାର କରିକି ରଖିଛି। ସ୍ୱାଦ ଅନୁସାରେ ଲୁଣ ରଖିଛି। କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ରଖିଛି। କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ରଖିଛି। ଫାଳେ ଲେମ୍ବୁକୁ ରଖିଛି। ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ରେଡ଼୍ କାଶ୍ମୀର ଚିଲି ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଗୋଲମରିଚର ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ନେଇଛି, ସୋରିଷ ତେଲ ନେଇଛି ଆଉ ଅନିଅନ୍ର ଫ୍ରାଏ ନେଇଛି। ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଦହି ନେଇ ନେଉଛି। ନଡ଼ିଆ ରସକୁ ବି ନେଇ ନେଉଛି। କଞ୍ଚା ଲଙ୍କା ଅଦା ରସୁଣର ପେଷ୍ଟ ବି ନେଇ ନେଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର ଏବେ ମୁଁ ସବୁ ଏଠି ମିକ୍ସ କରି ନେଉଛି। କଟା ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କାକୁ ବି ପକାଇ ନେଉଛି। ଫାଳେ ଲେମ୍ବୁର ରସକୁ ବି ବାହାର କରିକି ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଭାଜି ରଖିଥିବା ପିଆଜକୁ ବି ମୁଁ ଏଇଠି ପକାଇ ନେଉଛି। ଗରମ ମସଲା ପାଉଡ଼ର ବି ପକାଇ ନେଉଛି ଆଉ ସୋରିଷ ତେଲ। ଆକୁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ସବୁ ମସଲା ପୁରା ଭଲସେ ମିଶିଗଲାନି। ଏବେ ମୁଁ ଚିକେନକୁ ଏଇଠି ନେଇ ନେଉଛି। ଆକୁ ଭଲସେ ମୋ ହାତରେ ମ୍ୟାରିନେଟ୍ କରି ନେଉଛି। ଏଇଠି ପୁରା ଚିକେନ୍ ଭଲସେ ମ୍ୟାରିନେଟ୍ ହେଇସାରିଛି। ମୁଁ ଆଗରୁ ଚିକେନର ରେସିପି ଭିଡ଼ିଓରେ ଅପଲୋଡ଼ କରିସାରିଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଚାହିଁଲେ ସେଇଠି ଦେଖିପାରିବେ। ଏବେ ମୁଁ ଚିକେନକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଭର୍ କରିନେଉଛି। ଏବେ ଏଇଠି ଗୋଟେ ଘଣ୍ଟା ହେଇସାରିଲାନି। ଏବେ ମୁଁ ଚିକେନରୁ କଭର୍ କାଢ଼ି ନେଉଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଗ୍ୟାସ୍ରେ ମୁଁ ହାଇରେ ରଖିକି କଢ଼େଇକି ପୁରା ଗରମ କରି ନେଇସାରିଛି। ଏବେ ଚିକେନକୁ ପକାଇ ନେବା। ଚିକେନକୁ ମୁଁ ଏଇଠି ପକାଇ ସାରିଛି। ଗ୍ୟାସ୍କୁ ପୁରା ହାଇରେ ରଖିକି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଉଛି। ଏବେ 5 ମିନିଟ୍ ହେଇସାରିଲାନି, ମୁଁ କଭର୍କୁ କାଢ଼ି ନେଉଛି ଆଉ ଟିକେ ଭଲସେ ମିକ୍ସ କରି ନେଉଛି। ଏବେ ମୁଁ ଗ୍ୟାସ୍କୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଆଉ ଟିକେ କଭର୍ କରିକି କୁକ୍ କରିନେଉଛି। ଦେଖନ୍ତୁ, ଗ୍ୟାସ୍କୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ 15ରୁ 20 ମିନିଟ୍ ହେଲାନି ଚିକେନକୁ କୁକ୍ କରିସାରିଲିନି। ଏବେ ମୁଁ କଭର୍କୁ ବାହାର କରିନେଉଛି।
ଦେଖନ୍ତୁ, ଏଠି ଚିକେନ୍ ପୁରା ପରଫେକ୍ଟଲି ଆମର ହେଇସାରିଲାନି। ମୁଁ ଆଉ ଟିକେ ଆକୁ ମିକ୍ସ କରି ନେଉଛି। ଏଠି ଚିକେନ୍ ହେଇସାରିଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଚିକେନ୍କୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଚିକେନ୍ ହାଇଦ୍ରାବାଦି ଏଠି କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖିଲେ ତ ମୁଁ ଆପଣମାନଙ୍କୁ କେଉଁ ପ୍ରୋସେସ୍ରେ ତିଆରି କରିକି ଦେଖେଇଲି। ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ତାହେଲେ ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।